ଫ୍ରେଣ୍ଡ, ସାଇରାମ। ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନିଶ୍ଚୟ କମେଣ୍ଟ କରିବେ ମୋ ଚ୍ୟାନେଲଟି କେମିତି ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ରୋଷେଇ ଘରକୁ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ଫୁଲକୋବି। ଗୋଟେ ଫୁଲକୋବି ନେଇଛି, ଗୋଟେ କ୍ୟାପ୍ସିକମ୍ ଆଉ ଛୋଟ ଛୋଟ ପିଆଜ ମୁଁ ନେଇଛି ଏଠି 4ଟା 5ଟା ନେଇଛି। ରସୁଣ ନେଇଛି ଏତିକି 6-7ଟା ଖଣ୍ଡେ, ଆଉ ଛୋଟ ଗୋଟେ ଅଦା, ତାକୁ ମୁଁ କଦୁକସରେ ଛଡ଼େଇ ନେଇଛି। ତ ରସୁଣ ଟିକେ ଛେଚି ନେବି। ପ୍ରଥମେ ତେଲରେ ମୁଁ କୋବି ଆଉ କ୍ୟାପ୍ସିକମ୍କୁ ଭାଜି ନେବି। ଏକାଥରେ ଭାଜି ନେବି। ଏଥିରେ ମୁଁ ଟିକେ ହଳଦୀ ଆଉ ଲୁଣ ଦେଇଦେବି।
ଏଠି ଆମ ଫୁଲକୋବି ଦେଖନ୍ତୁ ଭାଜି ହେଇଗଲା। ତ ମୁଁ ତାକୁ କଷିବା ପାଇଁ ତେଲ ଦେଲି। ଆଉ ତେଲ ହେଇଗଲା ପରେ ମୁଁ ଫୁଟଣରେ ପ୍ରଥମେ ଫୁଟେଇ ଏଠି ଅଦା ଭଲ ଭାବରେ ଭାଜି ନେବି। ଅଦା ହେଇଗଲା ପରେ ତା ଦେହରେ ମୁଁ ରସୁଣ ଦେଇଦେଲି। ରସୁଣ ହେଇଗଲା ପରେ ମୁଁ ପିଆଜ ତା ଦେହରେ ଭାଜିବି। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପିଆଜ ଏଠି ହେଇଗଲା। ତ ମୁଁ ତା ଦେହରେ ଲଙ୍କାଗୁଣ୍ଡ ଟିକେ ଦେଇଦେବି। କଲର୍ ହେବ ଆମର ଫୁଲକୋବି ଫ୍ରାଏ ବହୁତ ଟେଷ୍ଟ ହେବ। ମୁଁ ଟମାଟୋ ଦେଇଦେଲି। ଏଠି ଆମର ଟମାଟୋ ବି ହେଇଗଲା। ତ ମୁଁ ତା ଦେହରେ କିଛି ମେଥି ପତ୍ର ଦେଇଦେଲି। ଏବେ ମୁଁ କୋବି ଆଉ କ୍ୟାପ୍ସିକମ୍କୁ ମିଶାଇକରି ଭାଜି ନେବି। ବହୁତ କମ୍ ତେଲରେ, ବହୁତ କମ୍ ସମୟ ଭିତରେ ଦେଖନ୍ତୁ ଆମର ହେଇଗଲା କୋବି ଫ୍ରାଏ।
ଟେଷ୍ଟି ବାଲା କୋବି ଫ୍ରାଏ।
ଏଠି ଆମ କୋବି ଫ୍ରାଏ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ହେଇଛି। ତାକୁ ଭାତରେ ରୁଟି।